ନମସ୍କାର। ଓଡ଼ିଶାର ସମସ୍ତ ଶିଶୁ ସାହିତ୍ୟିକମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ଆପଣମାନେ ଜାଣିଥିବେ ଯେ ଅରୁଣ ତରୁଣ ଅନୁଷ୍ଠାନ ତରଫରୁ ଗୋଟେ ପ୍ରତି ମାସରେ ଗୋଟେ ୱାର୍କସପ୍ ବା ତାକୁ ଆମେ ଶିଶୁ ସାହିତ୍ୟ ପଞ୍ଚାୟତ ବୋଲି କହୁଛୁ, ସେଇ କାର୍ଯ୍ୟକ୍ରମଟି ଚାଲିଛି। ଗତ 20 ତାରିଖରେ, ଅର୍ଥାତ୍ ଜାନୁଆରୀ ମାସ 20 ତାରିଖରେ ପ୍ରଥମ ଅଧିବେଶନ ହେଇଥିଲା। ଆମର ଦ୍ୱିତୀୟ ଅଧିବେଶନ ଆଗାମୀ 29 ତାରିଖ, ମାନେ ଫେବୃଆରୀ ମାସ 29 ତାରିଖ ଦିନ ମହେନ୍ଦ୍ର କୁମାର ମଲ୍ଲିକଙ୍କର ବାସଭବନରେ ଅନୁଷ୍ଠିତ ହେବ। ସେ ଠିକଣାଟି ମୁଁ ତଳେ ଲେଖିଦେବି। ଏବଂ ଆପଣମାନେ ଯେଉଁମାନେ, ଆମର ଉଦ୍ଦେଶ୍ୟ ତ ଆପଣ ଜାଣିଥିବେ, ତଥାପି ଆଉ ଥରେ ଟିକେ ସ୍ମରଣ କରାଇ ଦେଉଛି। ଯେଉଁମାନେ ଶିଶୁ ସାହିତ୍ୟ ଲେଖିଲା ବେଳେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ନିଜେ କିଛି ଲେଖିଛନ୍ତି, ସେଥିରେ କିଛି ତ୍ରୁଟି ରହିଯାଉଛି ତାଙ୍କ ଅଜାଣତରେ, ସେଗୁଡ଼ିକୁ ଆମେ ସଚେତନ କରାଇଦେବା କାର୍ଯ୍ୟକ୍ରମ ଆମର ଏଇ କର୍ମଶାଳା ବା ପଞ୍ଚାୟତରେ ରହିଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ନିଜର ଲେଖାକୁ ଲେଖିସାରିଛନ୍ତି ବା କିଛି ଲେଖିବାକୁ ଯାଉଛନ୍ତି, କିଛି ପରାମର୍ଶ ଦରକାର, ସେମାନେ ଆସିକି ଏଇ ପଞ୍ଚାୟତରେ ଉପସ୍ଥିତ ରହିଲେ ଏଥିରେ ଉପସ୍ଥିତ ଥିବା ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ଅଭିଜ୍ଞ ଭାଷାବିତ୍ ମାନେ ଉପସ୍ଥିତ ରହିବେ। ସେମାନେ ଆପଣଙ୍କୁ ଭଲ ପରାମର୍ଶ ଦେଇପାରିବେ, ସେ ବିଶ୍ୱାସ ମୋର ରହିଛି। ତେଣୁ ଅରୁଣ ତରୁଣ ଅନୁଷ୍ଠାନ ତରଫରୁ ଯେଉଁ ଏଇ ପଞ୍ଚାୟତ କାର୍ଯ୍ୟକ୍ରମ ହେବ, ସେଥିରେ ଆପଣମାନେ ଦିନ 3:30ରୁ 6ଟା ବେଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଆପଣଙ୍କର ନିଜର କବିତା ଯାହା ଲେଖିଛନ୍ତି ବା ଗଳ୍ପ ଲେଖିଛନ୍ତି ବା କ୍ଷୁଦ୍ର ନାଟକ କିଛି ପିଲାମାନଙ୍କ ପାଇଁ ଲେଖିଛନ୍ତି, ତାକୁ ଆଣିକି ଆପଣ ଏଠି ସଂଶୋଧନ କରାଇବାର ବ୍ୟବସ୍ଥା ରହିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ଏଇ ଫୋନ୍ ନମ୍ବରରେ ବା ଏଇ ହ୍ୱାଟ୍ସଆପ୍ରେ ମୋତେ ହ୍ୱାଟ୍ସଆପ୍ରେ ଜଣାଇଲେ ମୁଁ ତା'ର ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରିବି। ଏବଂ ଏ ମହେନ୍ଦ୍ର ମଲ୍ଲିକ ଯେ ପ୍ରଶାସକ ଥିଲେ ଅବସରପ୍ରାପ୍ତ, ତାଙ୍କରି ଘରେ ବଡ଼ ଲାଇବ୍ରେରୀ ଏବଂ ଭଲ ବ୍ୟବସ୍ଥା ରହିଛି। ସେଇଠିକି ଆସିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯେଉଁମାନେ ଆଗ୍ରହୀ, ସେମାନେ ମୋତେ ଆଗତୁରିଆ ଜଣାଇବେ। ଆଗାମୀ 29 ତାରିଖ, ଅର୍ଥାତ୍ ଫେବୃଆରୀ ମାସର 29 ତାରିଖ ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଗୁରୁବାର ଦିନ, ସେ ଗୁରୁବାର ଦିନ ଆପଣମାନେ ଉପସ୍ଥିତ ରହିବେ, ମୁଁ ଆଶା ରଖୁଛି। ନିଜର ମାନେ ଏ କାର୍ଯ୍ୟକ୍ରମର ମୌଳିକ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ ଯେ ଜ୍ଞାନ ଥିଲେ ଦିଅନ୍ତୁ, ଜ୍ଞାନ କିଛି ଗ୍ରହଣ କରିବାର ଇଚ୍ଛା ଥିଲେ ପାଆନ୍ତୁ ଏବଂ ଜାଣିଥିଲେ ଜଣାନ୍ତୁ, ନ ଜାଣିଥିଲେ ଜାଣନ୍ତୁ। ଏହି କାର୍ଯ୍ୟକ୍ରମ ହେଉଛି ପ୍ରକୃତରେ। ଆପଣମାନଙ୍କୁ ଅନୁରୋଧ, ମୋ ସହିତ ଯୋଗାଯୋଗ କରିବେ। ନମସ୍କାର।